ମମତାଠୁ ବଡ଼ କୌଣସି ଶକ୍ତି ନାହିଁ। ଏହା ଏମିତି ଏକ ଭାବନା ଯାହା ମୃତ୍ୟୁ ସହ ଲଢ଼ିବାକୁ ବି ସାହସ ଭରି ଦେଇଥାଏ। ମଣିଷ ପାଇଁ ତ ଏହି କଥା ଲାଗୁ ହୋଇଥାଏ, କିନ୍ତୁ କଥା କହିପାରୁନଥିବା ପଶୁପକ୍ଷୀଙ୍କ ପାଇଁ ବି ଏହି ସମାନ କଥା ଲାଗୁ ହୋଇଥାଏ, ଯାହା ଏହି ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ପଶ୍ଚିମବଙ୍ଗରୁ ଆସିଛି ଏମିତି ଏକ ଦୃଶ୍ୟ, ଯାହା ବୟାନ କରୁଛି ନିଜ ପିଲାକୁ ବଞ୍ଚାଇବା ପାଇଁ କେମିତି ଗୋଟିଏ ମା ମୃତ୍ୟୁ ସାମ୍ନାରେ ବି ଚଟାଣ ଭଳି ଛିଡ଼ା ହୋଇ ରହୁଛି। ଆଲିପୁରର ଚା ବଗିଚା ବାଟ ଦେଇ ଏକ ହାତୀ ନିଜ ଛୁଆ ସହ ଜଙ୍ଗଲକୁ ଯାଉଥିଲା, କିନ୍ତୁ ଅଚାନକ ଛୁଆ ହାତୀଟି ଖସି ପଡ଼ିଥିଲା ଏକ ପାଣି ଟାଙ୍କି ଭିତରକୁ। ଆଉ ମା ହାତୀଟି ଛୁଆକୁ ପାଣି ଟାଙ୍କିରୁ କାଢ଼ିବାକୁ ଚେଷ୍ଟାରେ ଲାଗି ପଡ଼ିଥିଲା। ଏପଟେ ଛୁଆ ହାତୀଟି ପାଣିରେ ବୁଡ଼ି ଯାଉ ଯାଉ ରଡ଼ି କରୁଥାଏ, ଆଉ ବିକଳରେ ମା ହାତୀଟି ଶୁଣ୍ଢରେ ଭିଡ଼ି ଧରିବାକୁ ବିଫଳ ଚେଷ୍ଟା କରିବା ସହ ଗର୍ଜନ ତର୍ଜନ କରୁଥାଏ। ଘଟଣା ସମ୍ପର୍କରେ ଖବର ପାଇ ପହଞ୍ଚିଥିଲା ବନ ବିଭାଗ, ଆଉ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। କିନ୍ତୁ ଏମିତିରେ ପାଣିଟାଙ୍କି ଭିତରୁ ହାତୀ ଛୁଆକୁ ଉଦ୍ଧାର କରିବା ସହଜ ନୁହେଁ ବୋଲି ଖୁବ୍ ଶୀଘ୍ର ଜଣାପଡ଼ିଗଲା। ଆଉ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଏକ ଜେସିବିକୁ ଅଣାଗଲା, କିନ୍ତୁ ଜେସିବି ମେସିନ୍କୁ ଦେଖି ମା ହାତୀଟି ବିଚଳିତ ହୋଇପଡ଼ିଥିଲା। ଛୁଆ ଉପରକୁ ବିପଦ ମାଡ଼ି ଆସୁଥିବା ଭାବି ଜେସିବି ସହ ଲଢ଼ିବାକୁ ପ୍ରସ୍ତୁତ ହୋଇଗଲା ମା ହାତୀ। ଦେଖନ୍ତୁ ଏହି ଦୃଶ୍ୟକୁ। ହାତୀଟି କିପରି ଜେସିବି ମେସିନ୍କୁ ଠେଲିବାରେ ଲାଗିଛି। ତାକୁ ଲାଗୁଛି ଯେ ଏହି ଜେସିବି ମେସିନ୍ ତା ଛୁଆ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ନିଜ ଛୁଆର ସୁରକ୍ଷା ପାଇଁ ନିଜର ସମସ୍ତ ଶକ୍ତି ଖଟାଇ ଜେସିବି ସହ ଲଢ଼ିବାକୁ ଲାଗିଛି ମା ହାତୀଟି। ଲୋକମାନେ କୌଣସି ମତେ ହାତୀଟିକୁ ସେଠାରୁ ଘଉଡ଼ାଇ ଦେଇଥିଲେ। ହେଲେ ଅଳ୍ପ ଦୂରକୁ ଯାଇ ସେଠାରେ ପୁଣି ଛିଡ଼ା ହୋଇ ରହିଥିଲା ମା ହାତୀଟି। ନିଜେ ବଞ୍ଚି ଥାଉ ଥାଉ ଛୁଆକୁ ବିପଦ ମୁହଁକୁ ଠେଲି ଦେଇ ଚାଲିଯିବାକୁ ପ୍ରସ୍ତୁତ ନଥିଲା ମା। ଏପଟେ ଜେସିବି ଦ୍ୱାରା ପାଣି ଟାଙ୍କିର ପାଚେରୀକୁ ଭଙ୍ଗା ଯାଇଥିଲା, ଆଉ ପାଣି ଭିତରେ ଅଣନିଶ୍ୱାସୀ ହୋଇ ବିକଳରେ ଛୁଆ ହାତୀଟି ରଡ଼ି କରୁଥିଲା। ସେପଟେ ଛୁଆର ପାଟି ଶୁଣି ଦୌଡ଼ି ଆସୁଥିଲା ମା ହାତୀ। ଆଉ ହାତୀକୁ ନିଜ ଆଡ଼କୁ ଆସୁଥିବାର ଦେଖି ପାଖରେ ଥିବା ଲୋକମାନେ ବି ଭୟରେ ଦୂରକୁ ଦୌଡ଼ୁଥିଲେ। ଥରେ ନୁହେଁ, ବାରମ୍ବାର ଏପରି ହାତୀ ଭୟରେ ଉଦ୍ଧାର କାର୍ଯ୍ୟ ଛାଡ଼ି ଲୋକମାନେ ଦୂରକୁ ଦୌଡ଼ିବାକୁ ଲାଗୁଥିଲେ। ଏପଟେ ସମୟ ଯେତେ ବିଳମ୍ବ ହେଉଥିଲା, ଛୁଆ ହାତୀଟି ହାଲିଆ ହୋଇପଡ଼ୁଥିଲା, ଆଉ ପାଣି ଭିତରେ ସଂଘର୍ଷ କରି କରି ବୁଡ଼ିଯିବାକୁ ଲାଗୁଥିଲା। ହେଲେ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ପରିଶ୍ରମ ସଫଳ ହୋଇଥିଲା। ପାଣିଟାଙ୍କି ପାଚେରୀର ଏକ ବଡ଼ ଅଂଶ ଭାଙ୍ଗି ଯାଇଥିଲା, ଆଉ ଜେସିବି ସହାୟତାରେ କୌଣସି ମତେ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା। ଆଉ ଅନେକ ସମୟ ଧରି ଅପେକ୍ଷା କରି ରହିଥିବା ମା ହାତୀଟି ଖୁସିରେ ଛୁଆକୁ ଧରି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଏହି ଦୃଶ୍ୟ ପୁଣି ଥରେ ପ୍ରମାଣ କରୁଥିଲା, ମଣିଷ ହୁଅନ୍ତୁ କି ଜୀବଜନ୍ତୁ, ନିଜ ଛୁଆର ଜୀବନ ବଞ୍ଚାଇବା ପାଇଁ ମା ନିଜ ଜୀବନକୁ ବି ବାଜି ଲଗାଇବାକୁ ପଛାଇ ନଥାଏ। Bureau report, DTV Odia.